ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଚାଣକ୍ୟ_ନୀତି। ସ୍ୱାମୀ ସ୍ତ୍ରୀଙ୍କୁ ଯଦି ତାଙ୍କ ରିଲେସନସିପକୁ ଷ୍ଟ୍ରଙ୍ଗ ଆଉ ମଧୁର ରଖିବାର ଅଛି, ତେବେ ଚାଣକ୍ୟଙ୍କ ଅନୁସାରେ ତିନୋଟି କଥା ଉପରେ ଧ୍ୟାନ ଦେବା ନିତ୍ୟାନ୍ତ ଜରୁରୀ। ନହେଲେ ତାଙ୍କ ରିଲେସନସିପ୍ ଯେତେ ବି ମଜବୁତ ଥିଲେ ମଧ୍ୟ ଫାଟ ପଡ଼ିବାର ସମ୍ଭାବନା ଥାଏ। ସ୍ୱାମୀ ସ୍ତ୍ରୀଙ୍କ ରିଲେସନସିପ୍ ଏକ ଅଦ୍ଭୁତ ରିଲେସନସିପ୍, ଯାହା ମଣିଷକୁ ଜନ୍ମରୁ ମିଳିନଥାଏ। ତଥାପି ଏହା ଗଢ଼ି ଉଠିଲା ପରେ ଜୀବନଯାକ ରୁହେ। ତେଣୁ ଏହାକୁ ଆମ ସଂସ୍କୃତିରେ ପବିତ୍ର ରିଲେସନସିପ୍ ବୋଲି କୁହାଯାଇଛି। ସ୍ୱାମୀ ସ୍ତ୍ରୀଙ୍କ ରିଲେସନସିପ୍ ଷ୍ଟ୍ରଙ୍ଗ ଥିଲେ ପୁରା ଘର ପରିବାର ହସି ଉଠେ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ଏହି ରିଲେସନସିପ୍କୁ ଦୃଢ଼ କରିବା ପାଇଁ ଅନେକ ଗୁଡ଼ିଏ ନୀତି ଦେଇଛନ୍ତି। ତାଙ୍କ ଅନୁସାରେ ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କୁ ସମ୍ମାନ ଦେବା ନିତ୍ୟାନ୍ତ ଜରୁରୀ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ରହିବା ଯେତେ ଜରୁରୀ, ଉଭୟ ଉଭୟଙ୍କୁ ସମ୍ମାନ ଦେବା ମଧ୍ୟ ସେତିକି ଜରୁରୀ। ଆମେ ଜାଣିବା ଉଚିତ, ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ଅଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଜ୍ର ପାର୍ଥକ୍ୟ ଥାଇପାରେ, କିନ୍ତୁ ଦୁହେଁ ଦୁହିଁଙ୍କ ପୂରକ ହୋଇ କାର୍ଯ୍ୟ କଲେ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇଥାଏ ଏବଂ ଯଦି ସମ୍ମାନର ସନ୍ତୁଳନ ରଖାଯାଏ, ତାହେଲେ ଏହା ମଜବୁତ ହୋଇ ଗଢ଼ି ଉଠେ। ନହେଲେ ରିଲେସନସିପ୍ରେ ଫାଟ ପଡ଼ିବାକୁ ଡେରି ଲାଗେ ନାହିଁ। ଦ୍ୱିତୀୟତଃ, ଅନ୍ୟମାନଙ୍କ ଉପସ୍ଥିତିରେ ଅପଶବ୍ଦକୁ ଆଭଏଡ଼ କରିବା ଉଚିତ। ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଅଧିକାଂଶ ସମୟ ଛୋଟ ଛୋଟ କଳି ଝଗଡ଼ା ଚାଲୁଥାଏ। ଏହା ସାଧାରଣ କଥା। ବେଳେବେଳେ ଏପରି ହୁଏ, ଏହି ଝଗଡ଼ା ବଢ଼ିଯାଏ। ଅନ୍ୟମାନଙ୍କ ସାମ୍ନାରେ ଜଣେ ଅନ୍ୟ ଜଣଙ୍କୁ ଅପଶବ୍ଦ କହିବା କିମ୍ବା ଲୁଫଲ୍ ଅନ୍ୟମାନଙ୍କୁ ଜଣାଇବା ଠିକ୍ ନୁହେଁ। ଏହାଦ୍ୱାରା ରିଲେସନସିପ୍ରେ ଫାଟ ପଡ଼ିଯାଏ। ଏପରି ଭୁଲ କରିବା ଆଦୌ ଉଚିତ ନୁହେଁ। ରିଲେସନସିପ୍ ଉପରେ ବହୁତ ନେଗେଟିଭ୍ ଇମ୍ପାକ୍ଟ ପକାଏ। ତୃତୀୟତଃ, ଖୁସିକୁ କେବେ ବି କମ୍ ହେବାକୁ ଦିଅନ୍ତୁ ନାହିଁ। ଜୀବନରେ ସୁଖ ଦୁଃଖ କଏନ୍ର ଦୁଇ ସାଇଡ଼୍ ପରି, ଏହା ଆସୁଥାଏ, ଯାଉଥାଏ। ସ୍ୱାମୀ ସ୍ତ୍ରୀ ଦୁହେଁ ଯଦି ମିଶିକରି ଖୁସି ହେଉ ଅବା ଦୁଃଖ ହେଉ, ସବୁକୁ ଫେସ୍ କରିବାକୁ ପ୍ରସ୍ତୁତ ରହିଲେ ରିଲେସନସିପ୍ ମଜବୁତ ହୋଇଥାଏ। ଯେତେବେଳେ ଦୁଃଖ ଆସେ, ସେଥିରେ ଛୋଟ ଛୋଟ ଖୁସିକୁ ଖୋଜିନେଲେ ଦୁଃଖ ସୁରୁଖୁରୁରେ ଚାଲିଯାଏ। ଏସବୁ କଲେ ଦାମ୍ପତ୍ୟ ଜୀବନ ମଜବୁତ ହୋଇଥାଏ ଏବଂ ଅନେକ ଗୁଡ଼ିଏ ଅସୁବିଧାରୁ ମଧ୍ୟ ବାହାରିବା ସହଜ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଶାସ୍ତ୍ରର ଏହି ତିନୋଟି କଥା ଉପରେ ଗୁରୁତ୍ୱ ଦେଲେ ଆପଣ ନିଜ ଦାମ୍ପତ୍ୟ ଜୀବନକୁ ସୁଖମୟ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଓ ସେୟାର କରିବେ। ନିଜ ମତାମତକୁ କମେଣ୍ଟରେ ଲେଖିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବେ ଏବଂ ଅଲ୍ ନୋଟିଫିକେସନକୁ ଏନେବଲ୍ କରିବେ। ଧନ୍ୟବାଦ।